ଲକ୍ ବାଇକ୍ ପିକଅପ୍ ମୁହାଁମୁହିଁ ଧକ୍କା, ଦୁଇ ଗୁରୁତର। କରଞ୍ଜିଆ ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ଚାଇଁବାଇଁସି ପୋଲ ନିକଟରେ ବାଇକ୍ ଏବଂ ପିକଅପ୍ ମୁହାଁମୁହିଁ ଧକ୍କା। ଦୁଇ ବାଇକ୍ ଆରୋହୀ ଗୁରୁତର ଅବସ୍ଥାରେ ଠାକୁରମୁଣ୍ଡା ଡାକ୍ତରଖାନାରେ ଭର୍ତ୍ତି। ପ୍ରାଥମିକ ଚିକିତ୍ସା ପରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ। ଘଟଣା ଅନୁଯାୟୀ, ଆଜି ସକାଳୁ ସକାଳୁ ନିଜ ଗାଁ ରାଣୀଭୋଳରୁ ବାହାରି କାଦଡ଼ିଆ ଯାଉଥିବା ବେଳେ ଠାକୁରମୁଣ୍ଡା କରଞ୍ଜିଆ ରାସ୍ତାର ଚାଇଁବାଇଁସି ପୋଲ ନିକଟରେ ବିପରୀତ ଦିଗରୁ ଦ୍ରୁତଗତିରେ ଆସି ବାଇକ୍କୁ ଧକ୍କା ଦେଇଥିଲା ପିକଅପ୍। ବାଇକ୍ ଆରୋହୀ ଦୁହେଁ ସମ୍ପର୍କରେ ବାପ ଏବଂ ପୁଅ। ଦୁର୍ଘଟଣା ଏତେ ଜୋର ହୋଇଥିଲା, ବାଇକ୍ରୁ ସାଲାଇସିୟ ଛିଟକି ପିକଅପ୍ ଡାଲାରେ ପଡ଼ିଥିଲା। ଦୁର୍ଘଟଣା ପରେ ସ୍ଥାନୀୟ ଲୋକେ ଉଦ୍ଧାର କରି ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ।
ହଁ ଭାଇ, କ'ଣ କେମିତି ହେଲା ଆକ୍ସିଡେଣ୍ଟ?
ସେ ଆମର ସାମ୍ନା ସାମ୍ନି ପୁଲିଆ ପାଖରୁ ପୁଲିଆ ଉଠି ଆସିଲାଣି, ଉଠିକି ଯାଉଛି। ସେ ପୁଲିଆ ସାମ୍ନା ସାମ୍ନାରେ ଆମର ତ ବାଁ ପଟ ଜାଗା ନାହିଁ। ସିଏ ଦେଖି ଦେଖି ଆମେ କୁଟି ଦେନୁ, ସିଏ ଏମିତି ଏମିତି ଚଲାଇ ଆସୁଛି।
ଯେ ତାପରେ କ'ଣ ହେଲା? କେମିତି ତୁମେ ଯାଇକିରି ପିକଅପ୍ ଉପରେ କ'ଣ ପଡ଼ିଲ?
ହଁ, ପିକଅପ୍ ଉପରେ ପଡ଼ିଲ।
ତାପରେ ଫେର ତୁମକୁ କେମିତି କିଏ ଓହ୍ଲେଇଲା?
ଓହ୍ଲେଇଲା ଏଇ ଆମର ଇଏ ଗାଡ଼ି ବାଲା, ଏଇ ଆମର ଇଏ ଜନନୀ ଗାଡ଼ିରେ ସିଏ ନେଇକି ସେଠି ଓହ୍ଲେଇ ଦେଲା।
ତାହେଲେ ତୁମେ 108ରେ ତୁମକୁ ଏଠିକି ଆଣିଲେ?
ହଁ।
ହଉ, କିଏ କିଏ ଥିଲ ତୁମେ?
ଆମର ଦୁଇ ଜଣ ବାପ ପୁଅ।
ଯାଉଥିଲ କୁଆଡ଼େ?
କାଦୁଡ଼ି ଆଡ଼େ।
କାଦୁଡ଼ି ଆଡ଼େ?
ହଁ।
ହଉ, ଧନ୍ୟବାଦ।
ଉଭୟଙ୍କ ହାତ ଏବଂ ଗୋଡ଼ ଭାଙ୍ଗିଥିବାରୁ ଦୁହିଁଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ ହୋଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ କିଛି ସମୟ ପାଇଁ ରାସ୍ତା ଅବରୋଧ କରିଥିଲେ ଉତ୍ତ୍ୟକ୍ତ ଲୋକ। ଖବର ପାଇ ଠାକୁରମୁଣ୍ଡା ଥାନା ଅଧିକାରିଣୀ ସାବିତ୍ରୀ ଦଳେଇ ସଦଳବଳେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଥିଲା।